ମଝି ଆକାଶରେ ଆପଣ ଖାଉଥିବେ, ହଠାତ୍ କିନା ପ୍ଲେନ୍ଟା ହଲିବ, ଲାଗିବ ଯେମିତି ସତରୁ ଦେହରୁ ପ୍ରାଣ ଛାଡ଼ିଗଲା। ଭୟ ଲାଗେ, ସିରିୟସଲି ବହୁତ ଭୟ ଲାଗେ। 300 ଟଙ୍କାରେ ମଝି ଆକାଶରେ ଖାଇବାଟା not bad. ଆପଣମାନେ ଆରାମସେ ଆସିକି ଟ୍ରାଏ କରିପାରିବେ। ଚାଲିଲି, ଟାଟା, ଚାଲ ଯିବା। Bye.
Step one, wake up early, gonna rise with the sun. Step two, get some good, some food in you. Step three, think real hard about what you wanna be. Step four, f everybody, just do your thing.
Wake up, today's gonna be a good day. Wake up, today's gonna be a good day.
finally ଆସିକି Airport ଭିତରେ ପହଞ୍ଚିଗଲୁ। ଆଉ ପହଞ୍ଚିବା ପରେ ଫଟାଫଟ ସେ ଚେକ୍ ଇନ୍ ବଗେରା କରିଦେଇଛୁ। ବର୍ତ୍ତମାନ ଖାଲି ଆମେ ବ୍ୟାଗେଜ୍ କାଉଣ୍ଟର ବ୍ୟାଗେଜକୁ ଡ୍ରପ୍ କରିବୁ ଆଣ୍ଡ ତାପରେ ଭିତରକୁ ଯିବୁ। ବହୁତ ତରତରରେ ଆସିଛୁ ଘରୁ ବାହାରିକି, ଆଉ ମୋ ହାତରେ ବହୁତ ହି ବେଶୀ କମ୍ ସମୟ ଥିଲା, ତେଣୁ ଏତେ ବେଶୀ ରଶ୍ରେ ଆସିଲୁ ଆଉ ରାସ୍ତା ବି ଏତେ ଭିଡ଼ ଥିଲା ଯେ କ'ଣ କହିବ। ସବୁଠୁ ବେଶୀ ଟେନସନ୍ ଲାଗିଲା ଗୋଟେ ମିନିଷ୍ଟର ପାଇଁ ଫାଲତୁଟାରେ ରୋଡ଼ଟା ପୁରାପୁରି ଜାମ୍ ହେଇଛି, ଯେଉଁଥିପାଇଁ ପୁରା ସମସ୍ତେ ହଇରାଣ ହେଉଛନ୍ତି। ସବୁକିଛି ଠିକ୍, ମନ୍ତ୍ରୀ ମିନିଷ୍ଟରଙ୍କ ପାଇଁ ରୋଡ଼ ଜାମ୍ କରିବା, ତାଙ୍କ ପାଇଁ ଶହ ଶହ ସଂଖ୍ୟାରେ ଆସିକି ଏକଜୁଟ ହେବା କେତେ ଦୂର ଠିକ୍, I don't understand. ସେତିକି ଯଦି ଗୋଟେ ସ୍ପୋର୍ଟସ୍ ପର୍ସନ୍ ପାଇଁ ହେଇଥାନ୍ତା, ତାହେଲେ ବେଶୀ ଭଲ ଲାଗିଥାନ୍ତା, ଯେଉଁମାନେ କି ଦେଶ ପାଇଁ କିଛି ଗୋଟେ କରୁଛନ୍ତି, ଦେଶକୁ ଆଗକୁ ନେବାରେ ସାହାଯ୍ୟ କରୁଛନ୍ତି। ସାଇଣ୍ଟିଷ୍ଟ ପାଇଁ ହେଇଯାଉ, ସ୍ପୋର୍ଟସ୍ ପର୍ସନ୍ସ ପାଇଁ ହେଇଯାଉ, ଯେଉଁମାନେ ଆକ୍ଚୁଆଲି ୱର୍ଥ ଇଟ୍। ବଟ୍ ମିନିଷ୍ଟର୍ସ ମାନେ ତ ଚାହିଁବା କଥା କି ରୋଡ଼ ଖାଲି ରହୁ, ଶାନ୍ତି ଶୃଙ୍ଖଳା ରହୁ। ବଟ୍ ସେମାନେ କ'ଣ ନା ରାଦର ଆହୁରି ଗହଳି କରିବାରେ ବ୍ୟସ୍ତ, ଲୋକମାନଙ୍କୁ ଏକଜୁଟ କରିବାରେ ବ୍ୟସ୍ତ। ମୁଁ ସେସବୁ ସପୋର୍ଟରେ ନାହିଁ, I am sorry. ମାନେ ଜଷ୍ଟ 12:45 ଆରାଉଣ୍ଡ ହେଇଛି ଆଉ ଫ୍ଲାଇଟ୍ ପାଇଁ ଭାଇ ଭିଡ଼ ଅଲଗା ପ୍ରକାର, କାହିଁକି ଗୋଟେ ଟାଇମ୍ରେ ବମ୍ବେ ପାଇଁ, ହାଇଦ୍ରାବାଦ ପାଇଁ ଆଣ୍ଡ ଆଉ କିଛିଟା ଜାଗା ପାଇଁ ବୋଧେ ଏକା ସାଙ୍ଗରେ ଫ୍ଲାଇଟ୍ ଉଡ଼ୁଛି। ଗହଳି ଅଲଗା ପ୍ରକାର, ପୁରା ଭିଡ଼ ଏୟାରପୋର୍ଟରେ ଆପଣମାନେ ଦେଖିପାରୁଥିବେ। ବୋର୍ଡ଼ିଂ ପାସେସ୍ ତ ମିଳିଗଲା। କେଉଁଠି ଯାଉଛୁ, କ'ଣ କରୁଛୁ, କେମିତି କ'ଣ କରିବୁ, ସେସବୁ ବିଷୟରେ ଆପଣଙ୍କୁ ଜଣାଇବି। ଆଉ ମୁଁ ଏକା ଯାଉନାହିଁ, ମୋ ସାଙ୍ଗରେ ଆଉ ଜଣେ ସ୍ପେଶାଲ ବି ଯାଉଛନ୍ତି। ଯିଏ ଅଛନ୍ତି ତାଙ୍କ ସାଙ୍ଗେ ଆଉ ଟିକେ ପରେ ମିଟ୍ କରିବି। ସୋ ଫ୍ରେଣ୍ଡ, ଯାହାଙ୍କ ସାଙ୍ଗରେ ମୁଁ ଦେଖା ହେଲି ବୋଲି କହୁଥିଲି, ସେ ହେଉଛନ୍ତି କୁନା ଭାଇନା। କୁନା ଭାଇ ବମ୍ବେରୁ ଯାଉଛନ୍ତି ଆବୁଧାବି, ମୁଁ ଯାଉଛି ବମ୍ବେ ପର୍ଯ୍ୟନ୍ତ। ତ ଆମେ ଦୁଇ ଜଣ ଏକାଠି ଟ୍ରାଭେଲ୍ କରିବୁ ବର୍ତ୍ତମାନ। ଆଉ ମଜା କଥା ହେଉଛି, ଟ୍ରାଭେଲ୍ କରିବା ସମୟରେ ଯଦି କଫିଟା ନ ହେବ, ତାହେଲେ ସବୁ ଜିନିଷଟା ଅଧା ଅଧା ଲାଗିବ, ଫିକା ହେଇଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Cheers ଭାଇନା।
Cheers.
Cheers. Thank you. ସେ ଯେଉଁ ମ୍ୟାଡ଼ାମ୍ ଦେଖିଲେ ଆପଣ, ସେ ବି ଆମ ବ୍ଲଗ୍ସ ଦେଖନ୍ତି। ବାह, କେତେ ବଢ଼ିଆ ତାହେଲେ। ଆରାମସେ ଭାଇ। ତ ଫ୍ରେଣ୍ଡ, ସେଇ ଯେଉଁ କଫିଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି କଫି ବକ୍ସର କଫି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଅଛି।
କରନ୍ତୁ ଆଜ୍ଞା।
ମୋତେ ବଢ଼ିଆ ଲାଗୁଛି, ମଜା ଆସୁଛି। ପଛପଟେ ଆପଣ ଷ୍ଟାରବକ୍ସ ଦେଖୁଥିବେ, ବଟ୍ ଷ୍ଟାରବକ୍ସର ଯେଉଁ ଭଳିଆ ପ୍ରାଇସ୍ ଆଉ ଷ୍ଟାରବକ୍ସ ଖାଲି କ'ଣ କେବଳ ଷ୍ଟାରମାନଙ୍କ ପାଇଁ। I don't prefer myself as a star. So ତ କଫି ବକ୍ସ ହେଉଛି ବହୁତ ହି ବେଶୀ ବଢ଼ିଆ। ମୋତେ ତ ବହୁତ ବେଶୀ ବଢ଼ିଆ ଲାଗିଲା। ଆପଣମାନେ ଯଦି କେବେ ଟ୍ରାଏ କରିବେ, ତାହେଲେ ମୋତେ ଜଣାଇବେ ନିଶ୍ଚୟ। ମଜା ଆସିଗଲା। ଆପଣଙ୍କ ଏଇ ସାର୍ଟ କଲର୍ଟା ବହୁତ ବଢ଼ିଆ ଲାଗୁଛି।
Thank you ର।
ବଢ଼ିଆ ହେଇଛି।
ମୁଁ ଇଏଟା କୋଉଠି ରଖିବି?
କୁନା ଭାଇଙ୍କ ସାର୍ଟ କୋଉଟା? ବୋର୍ଡ଼ିଂ ପାସ୍ଟା ଆପଣ ଆପଣଙ୍କ ପକେଟ୍ ରଖିଥିବେ। I am feeling very happy that ଆମେ କୁନା ଭାଇଙ୍କର ଆଉ ମୋର ଏକାଠି ଆମେ ଟ୍ରାଭେଲ୍ କରୁଛୁ। ସେଇଟା ଅଲଗା କଥା, ଆପଣ ଅଲଗା ଜାଗାକୁ ସେଠୁ ପଳେଇବେ, ମୁଁ ସେଠୁ ଅଲଗା ଜାଗାକୁ ପଳେଇବି, କିନ୍ତୁ ଆଟଲିଷ୍ଟ ଏକାଠି ଟ୍ରାଭେଲ୍ ତ କରୁଛି।
ଜୀବନରେ ଯାହାର ଯୋଉଠି ଅଟକିବାର ଥାଏ ସେଇଠି ଅଟକେ। ଟ୍ରେନ୍ ହଉ, ପ୍ଲେନ୍ ହଉ, ଯାହା ଷ୍ଟେସନ ପଡ଼ିବ ସେ ଅଟକିଯିବ, ଅନ୍ୟମାନେ ଆଗକୁ ପଳେଇଯିବେ। କିନ୍ତୁ ଏଇଠିର ଗୋଟେ ଭଲ କଥା ହେଉଛି ଯେ will return back to do a show ଏକା ସାଙ୍ଗରେ। ସେଇଟା ଗୋଟେ ବହୁତ ବଡ଼ କଥା, ଭଲ କଥା।
ଚାଲ, ବଢ଼ିଆ।
And this is a packet logo.
Seat number ଅଛି 12F। ଆମକୁ ଏଇଠି ବସିବାର ଅଛି 12F। Alright. So କୁନା ଭାଇଙ୍କର ପଡ଼ିଛି 8E ଅର୍ 8F, ମୋର ପଡ଼ିଛି 12F। ଆଉ 12Fର ଏଇଥିପାଇଁ ପଡ଼ିଲା କାହିଁକିନା ସେତେବେଳେ ଯେତେବେଳେ ମୋତେ ପଚାରିଲେ, ଯେତେବେଳେ ମୁଁ ଟିକେଟ୍ ଚେକ୍ ଇନ୍ କରୁଥିଲି, ସେତେବେଳେ ମୋତେ ପଚାରିଲେ କି ଆପଣ କେଉଁ ସିଟ୍ଟା ନେବା ପାଇଁ ଚାହୁଁଛନ୍ତି, ଆପଣ ଏକ୍ଜିଟ୍ ସାଇଡ଼୍ ନେବା ପାଇଁ ଚାହୁଁଛନ୍ତି ନା ୱିଣ୍ଡୋ ସାଇଡ଼୍ ନେବା ପାଇଁ ଚାହୁଁଛନ୍ତି? ମୁଁ କହିଲି ୱିଣ୍ଡୋ ସାଇଡ଼୍ ଦେଇଦିଅ ଭାଇ, ୱିଣ୍ଡୋ ସାଇଡ଼୍ କ'ଣ ଏମିତିରେ ଖାଲି ଖାଲି ମିଳିଯାଏ? ତ ୱିଣ୍ଡୋ ସାଇଡ଼୍ ସିଟ୍ ମିଳିଛି। ଇଏ ହେଉଛି ବାହାରର କିଛି ଦୃଶ୍ୟ। କୁନା ଭାଇ ଆଗରେ ବସିଛନ୍ତି। ମୁଁ କହିଲି ଯଦି ହେଇପାରିବ ତାହେଲେ ଆମେ ସିଟ୍ ଏକ୍ସଚେଞ୍ଜ କରିଦେବା, ଯଦି ନ ହେବ ତାହେଲେ ନାହିଁ। ଆଉ ବର୍ତ୍ତମାନ ଆମେ ସିଧା ବୋଧେ ବମ୍ବେରେ ଓହ୍ଲେଇଲା ପରେ କୁନା ଭାଇଙ୍କ ସାଙ୍ଗେ ଦେଖା ହେବା। ଏଠି ଯେଉଁ ସାମ୍ନାରେ ଦେଖୁଛନ୍ତି ଆପଣଙ୍କ ଲେଖା ହେଇଛି ଇଣ୍ଡିଆନ୍ ଅଏଲ୍ ଏଭିଏସନ୍, ସେଇଠାରେ ଆଜ୍ଞା ତେଲ ଆସିକି ଫ୍ଲାଇଟ୍ରେ ପଡ଼ୁଥିଲା। ମୁଁ କେବେ ୟା ପୂର୍ବରୁ ଦେଖିନଥିଲି ପ୍ଲେନ୍ରେ ତେଲ ଫୁଲ୍ ହେବାର, ଆଜି ଦେଖିଦେଲି ଆଉ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray. As you fade.
ସବୁ କିଛି ଠିକ୍ ହେଲା ଯେ, କିନ୍ତୁ ଏଇ ଯେଉଁ ଗାରାଗୁରି ହେଇଯାଇଛି, ମୁଁ କାହା ସେଇଟା ବାହାର ପଟୁ ଯାଇକି ଟିକେ ପୋଛାପୋଛି କରିଦେଲେ ଆଉ ଟିକେ ବେଶୀ ବଢ଼ିଆ ଆସିଥାନ୍ତା, କ୍ଲିନ୍ ଦେଖା ହେଇଥାନ୍ତା। ଭାଇ, ଯେଉଁଠି ବି ସୁବିଧା ମିଳିବ, ଯେତେବେଳେ ବି ସୁବିଧା ମିଳିବ, କାମ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ। ଗୋଟେ ବଢ଼ିଆ ଭିଡ଼ିଓଟେ ଏଡ଼ିଟ୍ ଚାଲିଛି, ଯେଉଁଟାକି ଆପଣମାନେ ବହୁତ ଜଲ୍ଦି ଦେଖିବା ପାଇଁ ଯାଉଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଇଏ ହେଉଛି ତାର ପ୍ରୋସେସ୍। ବାହାରେ ଦେଖିପାରୁଥିବେ, ମଝି ଆକାଶରେ ଚାଲିଛି କାମ, ସେଇଭଳିଆ କିଛି ଘଟଣା ଆଉ କ'ଣ।
उपमा है।
उपमा है और
राजमा राइस है, चिकन।
Curry rice है नॉन वेज में make one. How much?
300.
No problem. Get one for me.
Sorry?
Along with the Coke. Original. So ଭାବିଲି ପ୍ରଥମେ କିଛି ଖାଇବିନି ବୋଲି, ଦେନ୍ ମୁଁ ତ ଭାବିଲି କି ନାଇଁ, ଯଦି ଆସିଛି ତାହେଲେ ଖାଇବାଟାକୁ କାହିଁ ଛାଡ଼ିବା। ତ ଗୋଟେ ଅରିଜିନାଲ୍ କୋକୋ କୋଲା, ମାନେ କୋକୋ କୋଲାର ଅରିଜିନାଲ୍ଟା, ଆଉ ତା ସାଙ୍ଗରେ ଚିକେନ୍ ରାଇସ୍ ମଝି ଆକାଶରେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ସୋ ସାଙ୍ଗ, ଆମେ ଖାଇବା ଅର୍ଡ଼ର କରିଦେଲୁ। ଗୋଟେ ମୁଁ ମଗେଇଲି ଚିକେନ୍ କରି ରାଇସ୍, ଆଉ ତା ସାଙ୍ଗରେ ମଗେଇଛି ଗୋଟେ କୋକ୍, ଯେଉଁଟାକି ଏଇଠି ଅଛି। Chicken curry rice and Coke. Chicken curry rice ଅଛି, ଏଇଟା 8 ମିନିଟ୍ରେ ତିଆରି ହେଇକି ରେଡ଼ି ହେଇଯିବ ପୁରାପୁରି। କୋକ୍ ଯେଉଁଟାକି ଆପଣଙ୍କ କୋକୋ କୋଲାର, ସେଇଟା ମୋତେ ପଡ଼ିଲା 100 ରୁପିସ୍। ୟାର MRP ବି ସେଇଆ ହିଁ ଅଛି, 100 ରୁପିସ୍, ଯେମିତି ଆପଣ ଦେଖିପାରୁଥିବେ। ୟା ଦେହରେ ମୋତେ କ୍ୟାଲୋରିଜ୍ କେତେ କ'ଣ ମିଳିବ, ଟୋଟାଲ୍ ଫ୍ୟାଟ୍ କେତେ କ'ଣ ଅଛି, କାର୍ବୋହାଇଡ୍ରେଟ୍ କେତେ କ'ଣ ଅଛି, ପ୍ରୋଟିନ୍ କେତେ କ'ଣ ଅଛି, ସବୁ କିଛି ଡିଟେଲଲି ଲେଖା ହେଇଛି। ଆଉ ୟାର ଦାମ ଅଛି 300 ରୁପିସ୍, ଇଏ ହେଉଛି 100 ଟଙ୍କା। ତ ଅଲ୍ ଟୁଗେଦର ଇଏ ହେଇଗଲା 400 ଟଙ୍କା। ସେମିତି କିଛି ନୁହେଁ ଯେ ବହୁତ ଅଧିକ ପ୍ରାଇସ୍ ନିଆହେଉଛି, ଯାହା MRP ଅଛି ସେଇ ପ୍ରାଇସ୍ ଏଇଠି ନିଆହେଉଛି। ପ୍ରଥମେ ତାକୁ ବାହାର କରି ଦେଖିବା। ଓଏ ହୋଏ, ବାସ୍, ଏତେ ବଡ଼ ଡବାରେ 300 ଟଙ୍କାରେ ମାତ୍ର ଏତିକି ଟିକେ ଖାଇବା। ମାନେ ଯଦି 300ରେ ଆମେ ବାହାରୁ ଖାଇଥାନ୍ତୁ, ତାହେଲେ ବୋଧେ ପୁରା ମିଲ୍ ହେଇଯାଇଥାନ୍ତା, ଆଉ ଆମର ଯେଉଁ ଦୂରଦର୍ଶନ କେନ୍ଦ୍ରର କିଶୋର ଭାଇନାଙ୍କ ମଟନ୍ ପ୍ଲେଟ୍ ବି ହେଇଯାଇଥାନ୍ତା, ଆଉ ବଢ଼ିଆ ହେଇଥାନ୍ତା, ପେଟ ପୁରା ଫୁଲ୍ ହେଇଥାନ୍ତା। କିନ୍ତୁ କ'ଣ କରିବା, ମଝି ଆକାଶରେ ଯାହା ଯେମିତି ଆଭେଲେବଲ୍ ହେଇପାରିଲା, ଆମେ ସେଇ ସବୁ ଖାଉଛୁ ବର୍ତ୍ତମାନ। ଆଉ ଖାଇବା ମୋତେ ଏଇଟା ଖୋଲିବା ପାଇଁ ବଢ଼ିଆ ଲାଗେ ପୁରା। Yeah, that nice. Cheers. କୋକ୍ର ଅରିଜିନାଲର ଟେଷ୍ଟ କେହି ବି ବିଟ୍ କରିପାରିବେନି। ପୁଣି ତା ସାଙ୍ଗେ ଥମ୍ସଅପ୍ର ଯେଉଁଟା ଅରିଜିନାଲଟା, ସେଇଟା ବି ବହୁତ ବଢ଼ିଆ ଲାଗେ। ୟାର ଲୁକ୍ ଆଣ୍ଡ ଫିଲ୍ କିଛି ଏମିତି ଅଛି, ଯାହା ଆପଣ ଦେଖୁଛନ୍ତି। ଅଳ୍ପ ଟିକେ ରାଇସ୍ ଅଛି, ଅଳ୍ପ ଟିକେ ତା ଦେହରେ ଗୁଣ୍ଡ ଗୁଣ୍ଡ ହେଇକି ଚିକେନ୍ ପଡ଼ୁଛି, ଚିକେନ୍ କିମା ଭଳିଆ। ଚାଲନ୍ତୁ ଆକୁ ଖାଇକି ଦେଖିବା ବର୍ତ୍ତମାନ ୟା ଟେଷ୍ଟ କେମିତି କ'ଣ ଅଛି। ହାଇ ହାଇ, ଦେଖୁଛନ୍ତି ତ ଆପଣମାନେ କେମିତି ଦେଖାହେଉଛି? ଚଳିବ। ଆଉ ଆପଣ ୟା ଦେହରେ କେତେ ଗରମ ପାଣି ମିଶୁଛନ୍ତି ତା ଉପରେ ସବୁ। ଯେହେତୁ ଏରୋପ୍ଲେନ୍ ଭିତରେ ଥଣ୍ଡା ଟିକେ ଅଧିକ ଥାଏ, ମାନେ ଏସି ବେଶୀ ଲାଗିଥାଏ ଟିକେ, ଆପଣମାନେ ବୁଝିପାରୁଥିବେ, ତେଣୁ ଜଲ୍ଦି ଥଣ୍ଡା ହେଇଯିବାର ସମ୍ଭାବନା ଅଧିକ ଅଛି। କିନ୍ତୁ ଯଦି ଆକୁ ପ୍ରପରଲି ଗରମ କରି ଖାଇଯିବ, ତାହେଲେ ମଜା ହେଇଯିବ। 300 ରୁପିସ୍ରେ ମଝି ଆକାଶ ଆକୁ ଖାଇବାଟା 300 ଟଙ୍କାରେ ମଝି ଆକାଶରେ ଖାଇବାଟା not bad. ଆପଣମାନେ ଆରାମସେ ଆସିକି ଟ୍ରାଏ କରିପାରିବେ, ଯଦି ଆପଣମାନେ ଘରୁ ଖାଇକି ଆସନ୍ତି। ମୁଁ ଘରୁ ଖାଇକି ଆସିଲି, କିନ୍ତୁ ଆପଣମାନଙ୍କୁ ଗୋଟେ ଥର ଦେଖିବା ପାଇଁ ଆଉ ୟାର ଆକ୍ଚୁଆଲି ଟେଷ୍ଟ କେମିତି କ'ଣ ଲାଗେ ମଝି ଆକାଶରେ, ସେଇଟାକୁ ଜାଣିବା ପାଇଁ ମୁଁ ଆଉ ଖାଇଲି, ଆଉ ମୋତେ ଭଲ ବି ଲାଗିଲା, ସେମିତି କିଛି ଖରାପ ବି ନାହିଁ। Well and good. ଆଉ ୟାର ଟେଷ୍ଟ ପୁରା ବଢ଼ିଆ ଅଛି। Well and good. Cheers. ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ମଝି ଆକାଶରେ ଆପଣ ଖାଉଥିବେ, ହଠାତ୍ କିନା ପ୍ଲେନ୍ଟା ହଲିବ, ଲାଗିବ ଯେମିତି ସତରୁ ଦେହରୁ ପ୍ରାଣ ଛାଡ଼ିଗଲା। ଭୟ ଲାଗେ, ସିରିୟସଲି ବହୁତ ଭୟ ଲାଗେ। ଆଉ ବାକି ରହିଲା କୁନା ଭାଇ। କୁନା ଭାଇ ବାସ୍ ମୋର ତିନିଟା ରୋ ଆଗରେ ବସୁଛନ୍ତି। ତାଙ୍କୁ ମୁଁ କହିଲି ଆମେ ଏକାଠି ବସ, ମାନେ ତାଙ୍କୁ ମୁଁ କହିଥିଲେ ଆମେ ଏକାଠି ବସି ପାରିଥାନ୍ତେ, ବଟ୍ ଆଗରେ ବସୁଛନ୍ତି ତ ବସୁଛନ୍ତି, ମୁଁ ଏଇଠି ପଛରେ ବସିଛି ତ ବସିଛି, ଆଉ ସେମିତି କିଛି କାରଣ ନାହିଁ। ଆଉ ଯେହେତୁ ମୋ ପାଖ ସିଟ୍ ବି ଖାଲି ଥିଲା, ତାଙ୍କୁ ଡାକିଥିଲେ କୁନା ଭାଇ, ମାନେ କୁନା ଭାଇଙ୍କୁ ଯଦି ମୁଁ ଡାକିଥାନ୍ତି ମୋ ପାଖରେ ବସିବା ପାଇଁ, ତାହେଲେ ବୋଧହୁଏ କୁନା ଭାଇ ଆସି ମୋ ପାଖରେ ବସି ପାରିଥାନ୍ତେ। ଜଷ୍ଟ ଗୋଟେ ଦିନ ଆଗରୁ ଆମେ ଏକାଠି ବସି ସୁଟିଂ କରୁଥିଲୁ, ଆଉ ଆଜି ଅଧା ବାଟ ପର୍ଯ୍ୟନ୍ତ ଆମେ ଏକାଠି ଟ୍ରାଭେଲିଂ ମଧ୍ୟ କରୁଛୁ। ଆଉ ଯେହେତୁ ସେ ତାଙ୍କ ବୟସର ଲୋକମାନଙ୍କ ସାଙ୍ଗରେ ବସୁଛନ୍ତି ସେ ଆଗରେ, ତେଣୁ ମୁଁ କୁନା ଭାଇକୁ ବାଧ୍ୟ କଲିନି ଯେ କୁନା ଭାଇ ଆପଣ ଆସନ୍ତୁ ଆଉ ମୋ ପାଖରେ ଆସି ବସନ୍ତୁ। ତ ସେ ଏଇଠି ବସୁଛନ୍ତି, ମୁଁ ଏଇଠି ବସିଛି, ବସି ମୁଁ ମୋର ଲଞ୍ଚକୁ ଏନ୍ଜୟ କରୁଛି। ଆଉ ଭାତରେ ଯଦି ଚିକେନକୁ ଗୋଳେଇ ଖାଇବେ, ସେ କେମିତି ହେବ? କାଦୁଅ କାଦୁଅ ହେବ। ତ ଅବଭିୟସଲି ଇଏ ବି ସେଇଭଳିଆ ଅଛି। ଚିକେନ୍ ପିସେସ୍ ସେମିତି କେତେ ଅଛି ମୁଁ ଆପଣମାନଙ୍କୁ ଡାଇରେକ୍ଟଲି କହିପାରିବି ନାହିଁ। ୟା ଦେହରେ ଚିକେନ୍ ଗୁଡ଼ାକୁ ସବୁ ଛୋଟ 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 ପିସ୍ କରିକି ବଢ଼ିଆ ଭାବରେ ମିଶାଇ ଦେଇଛନ୍ତି, chicken keema kind of. But ଏତିକି ୟା ଦେହରେ ଯେତିକି ବି ଅଛି, ମୋତେ ତ ଭାଇ ଫୁଲ୍ ଲାଗିଲା। ଆଉ ସେ ଆସିଲେ ତ ଆକୁ ନେଇଯିବେ। ବାକି ରହିଲା ମୋ କୋକ୍ଟା, ତାକୁ ପିଇକି ସାଙ୍ଗେ ସାଙ୍ଗେ ଫଟାଫଟ ସାରିଦେବା, କାହିଁକିନା ଏଇଠି ଗୋଟେଟାକୁ ସାରିବା ଆଜ୍ଞା ବହୁତ ବେଶୀ କଷ୍ଟ। ପୁରାଟା ଅଛି। ଏଇ 200 ml କୋକ୍କୁ ସାରିବା ଏମିତି ବି ଏତେ ବେଶୀ ସହଜ ନୁହେଁ। ଆପଣଙ୍କୁ ଇଏ ପୁରା ତଣ୍ଟି ପର୍ଯ୍ୟନ୍ତ ଫୁଲ୍ କରିଦେବ। ମାନେ ଆଜି ପାଇଁ ମୋର ମିଲ୍ କମ୍ପ୍ଲିଟ୍।
ଅଲରାଇଟ୍, ସୋ ଫ୍ଲାଇଟ୍ ଲ୍ୟାଣ୍ଡ କରିଗଲା ଆଣ୍ଡ ଆମମାନେ ବର୍ତ୍ତମାନ ଯାଉଛୁ ବ୍ୟାଗେଜ୍ କାଉଣ୍ଟରକୁ, ଯେଉଁଠୁ ବ୍ୟାଗେଜ୍ ଧରିବୁ ଆଣ୍ଡ ଧରିକି ତାପରେ ବାହାରକୁ ଯିବୁ। Welcome to Bombay. ବର୍ତ୍ତମାନ ଟାଇମ୍ ବ୍ୟାଗ୍ ନେବାର। ବ୍ୟାଗ୍ ଆସିକି ପହଞ୍ଚି 12 ନମ୍ବର କାଉଣ୍ଟରରେ, ଯେଉଁଠିକି ଆମକୁ ବ୍ୟାଗ୍ କଲେକ୍ସନ୍ କରିବାର ଅଛି, ଯେଉଁଟାକି ଏଇ ସାମ୍ନାରେ ଅଛି। ଏଇଠୁ ଆମେ ବ୍ୟାଗ୍ କଲେକ୍ସନ୍ କରିବା, ତାପରେ ଆମେ ବାହାରିବା ଆଗକୁ। ଆଉ ବ୍ୟାଗ୍କୁ ଅପେକ୍ଷା କରିବା ସମୟରେ ମୋର ଗୋଟେ ଗୀତ ମନେ ପଡ଼ୁଛି, "आइए आपका हमको इंतज़ार है।" ବ୍ୟାଗ୍ ମିଳିଗଲା, ବର୍ତ୍ତମାନ ଟାଇମ୍ ବାହାରକୁ ଯିବାର। ବହୁତ ହି ସୁନ୍ଦର ଏୟାରପୋର୍ଟ ଆଉ ବହୁତ ବଢ଼ିଆ ଲାଗୁଛି। ମୁଁ ବମ୍ବେ ୟା ପୂର୍ବରୁ ଗୋଟେ ଥର ଆସିଥିଲି, କିନ୍ତୁ ସେତେବେଳେ ରାତି ହେଇଥିଲା। ତ ରାତିର କିଛି ସିନ୍ ୟା ଭିତରେ ଅଲଗା ଦେଖାଯାଏ, ଦିନ ବେଳେ କିଛି ଅଲଗା ଦେଖାଯାଉଛି। ୟା ଭିତରେ ତ ରାତି ଦିନ ଜଣାପଡ଼େନି, କିନ୍ତୁ ସେତେବେଳେ ଯେଉଁ ଆସିଥିଲି ସେଇଟା ଟିକେ ଖାଲି ଖାଲି ଥିଲା, ମାନେ କୋଭିଡ଼ ପୂର୍ବରୁ ଟିକେ ଟିକେ। ଇଏ ହେଉଛି ଏକ୍ଜିଟ୍ ରାସ୍ତା। ସେଇଠି ଯେଉଁ ଦେଖୁଛନ୍ତି ଦୂରରେ, ସେ ଯେଉଁ ହ୍ୟାମଲିସ୍ ପରେ ପରେ ଅଛି, ବ୍ଲାକ୍ ଷ୍ଟ୍ରିଟ୍ ନା କ'ଣ ଲେଖା ହେଇଛି, ତା ଆଗକୁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ମୁଁ ବସିଥିଲି। ଶେଷ ଥର ମୋର ମନେ ପଡ଼ୁଛି ଯେତିକି, ମୁଁ ସେପଟେ ବସିଥିଲି। ଆଉ ମୋର ଏକ୍ଜିଟ୍ ବର୍ତ୍ତମାନ ଏଇପଟେ ଅଛି, ଏଇଠୁ ବାହାରି ବାହାରକୁ। ଏଇଠି ଯେମିତି ଆପଣ ଦେଖୁଛନ୍ତି, ପ୍ରିପେଡ୍ ଟ୍ୟାକ୍ସିର ଅଛି, ମେରୁ ଅଛି, ଓଲା ଅଛି, ଆଉ ବମ୍ବେର ନିଜର ଟ୍ୟାକ୍ସି ଇଏ ସେକ୍ସନ୍ ବି ଅଛି, ଯେଉଁଠିକି ଆପଣମାନେ ଚାହିଁଲେ ପ୍ରିପେଡ୍ ଅଟୋ ହେଇଯାଉ, କାର୍ ହେଇଯାଉ, ଏସବୁକୁ ବୁକ୍ କରିକି ଆପଣମାନେ ବାହାରକୁ ଯାଇପାରିବେ। କିନ୍ତୁ ଯେହେତୁ ମୋତେ ଜଣା ଅଛି, ତେଣୁ ମୁଁ ବାହାରକୁ ଯିବି, ଆରାମସେ ଗାଡ଼ି ବୁକ୍ କରିବା, ଗାଡ଼ି ଆସିଲେ ବସିକି ଯିବା ଆଉ କ'ଣ। ୱାନ୍ସ ଆପଣମାନେ କୌଣସି ବି କ୍ୟାବ୍କୁ ବୁକ୍ କରିଦେବେ, ଆପଣମାନଙ୍କୁ ଗେଟ୍ରୁ ବାହାରକୁ ଆସିଲା ପରେ ଗୋଟେ ପଏଣ୍ଟ ମିଳିବ, ଯେଉଁ ପଏଣ୍ଟ ହିସାବରେ ଆପଣଙ୍କୁ ଯେଉଁଠି ଲୋକେସନ୍ ଦିଆହେଇଥିବ ସେଇ ଜାଗାକୁ ଯାଇକି ଆପଣମାନେ ଗାଡ଼ି ଧରିପାରିବେ। ଯେମିତି ଓଲାର ପିକଅପ୍ ପଏଣ୍ଟ ଏଇଠି ଲେଖା ହେଇଛି, ସେମିତି ଅଲଗା ଅଲଗା ଜାଗା ଅଛି। ଏଇଠି ମୁଁ ଓଲା ବୁକିଂ ଚାଲିଛି ଆଉ ଏଇଟା P6 to P4 ପର୍ଯ୍ୟନ୍ତ ଅଛି, ତେଣୁ ମୋତେ ଲିଫ୍ଟରେ ୟା ଭିତରକୁ ଯିବା ପାଇଁ ପଡ଼ିବ। ଆଉ ତା ଭିତରକୁ ଯାଇକି ଉପରକୁ ଗଲା ପରେ, ମାନେ ଏଇ ଫ୍ଲୋର୍ର ଉପରକୁ ଗଲା ପରେ ସେଇଠୁ ମୋତେ ଗାଡ଼ି ପିକ୍ କରିବ। ତ ଏମିତି କିଛି ଷ୍ଟାଣ୍ଡାର୍ଡ଼ସ୍ ଅଛି, ଯେଉଁଠୁ ଆପଣ ମେରୁ ପାଇଁ ଅଲଗା ଅଛି, ଲୋକାଲ୍ ଟ୍ୟାକ୍ସିସ୍ ପାଇଁ ଅଲଗା ଅଛି, ଲୋକାଲ୍ ଗାଡ଼ି ପାଇଁ ବି ଅଲଗା ଅଛି। ଆପଣମାନେ ଯେଉଁଟା ବୁକ୍ କରିବେ ସେଇ ହିସାବରେ ଆପଣମାନେ ଗାଡ଼ି ପାଇବେ। मतलब खुद की अगर कोई गाड़ी ला रहे हैं, प्राइवेट गाड़ी?
हर फ्लोर पे आती है प्राइवेट गाड़ी, ठीक है? एयरपोर्ट के अंदर आ रही है तो P6, 7, 8, 9 हर फ्लोर पे।
ଆଚ୍ଛା, ହର ଆଉ ଏଣେ ତେଣେ ଗଲେ ହଜିବେ ଆଉ କ'ଣ, କନଫ୍ୟୁଜ୍ ହେବେ। ମୁଁ ଯଦି ଏୟାରପୋର୍ଟ ଭିତରୁ ଗାଡ଼ି ବୁକ୍ କରିଦେଇଥାନ୍ତି ତାହେଲେ ବୋଧହୁଏ ମୋତେ ଜଲ୍ଦି ମିଳିଯାଇଥାନ୍ତା, କିନ୍ତୁ ମୁଁ ଟିକେ ବାହାଦୁରୀ ମାରିକି ମୋ ମୋବାଇଲ ଫୋନ୍ ଗାଡ଼ିଟା ବୁକ୍ କଲି। ତେଣୁ ଗାଡ଼ିଟା ହଠାତ୍ କିନା କାହିଁକି କେଜାଣି କ୍ୟାନସଲ୍ ହେଇଗଲା। ତ ମୁଁ ଡିସାଇଡ଼୍ କଲି କି ଆଉ ଏ ମୋବାଇଲ ଧନ୍ଦାରେ ପଡ଼ିବାନି, କାହିଁକିନା ୟା ଭିତରେ ବହୁତ ସ୍ଲୋ ହେଉଛି। ସିଧା ଆମେ ବାହାରକୁ ପଳାଇବା, ବାହାରୁ ଗୋଟେ ଗାଡ଼ି ଧରିକି ଯିବା ଆଉ କ'ଣ, ଟ୍ୟାକ୍ସି ଗୋଟେ କରିଦେବା, ଇଜି ହେବ, ସୁବିଧା ହେବ। କାହିଁକିନା ୟାଙ୍କ ଭରସାରେ ଯଦି ରହିବା ତାହେଲେ ମୋର ଗୋଟେ ଘଣ୍ଟା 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 ଏମିତିରେ କୁଆଡ଼େ ମାଡ଼ ହେଇଯିବ। ଓ ଭାଇ, ଖରା ଗୋଟେ ଅଲଗା ପ୍ରକାର ପୁରା ବାହାରେ, ପୁରା ଭୁବନେଶ୍ୱର ଭୁବନେଶ୍ୱର ଫିଲ୍ ହେଉଛି, ଏତେ ଜୋରେ ଖରା ହେଉଛି। କିନ୍ତୁ ଜାଗା ଯାହା ବି କୁହନ୍ତୁ, ଦେଖନ୍ତୁ ଆଜ୍ଞା କ'ଣ କ୍ଲାଇମେଟ୍ ଆଉ କ'ଣ ଦେଖାଯାଉଛି। ବମ୍ବେ ପୁରା ମାୟାନଗରୀ ତ ହବ ହିଁ ହବ ଆଉ କ'ଣ। KD palace आगे जाऊँ? होटल KD palace यहाँ से 1.5 किलोमीटर है। देखो।
क्यों होएगा सर?
क्या बात कर रहे हो भैया, कार से 250 तक जाता।
सर, यहाँ पे एंट्री हम लोगों का 150 चला जाता है, आपको जगह छोड़ो एकदम एडजस्ट आप चलो।
मैं 100 रुपीज़ दे सकता हूँ। हाँ भैया।
अब हमारा 80 रुपये हमने वो तो क्या मतलब नहीं।
मेरे को छोड़ दो नहीं तो फिर।
अब अभी आ गया मैं बाहर।
नहीं, मेरे को छोड़ दो भैया, 100 रुपये दे सकता हूँ।
50 और दे दो।
नहीं भैया।
अब हम
जो जितना है, मैं उससे पहले भी आया हुआ हूँ ना।
50 रुपये मानो।
नहीं, 50 की बात है नहीं, जितना मैं देता हूँ उतना दे सकता हूँ ना, 50 की बात है नहीं, मैं 100 रुपये दे सकता हूँ। चलिए।
क्या वो उतना अंदर गली में क्यों ले लिए? बढ़िया होटल लेना चाहिए।
कहाँ गली में, ज़्यादा गली में कुछ है नहीं भैया, वो पास में ही है।
अच्छा होटल इधर मिलता, तेली गली मिलता, अंधेरी मिलता इधर।
नहीं, मेरा वहाँ से पहले से ही बुकिंग है, मैं इससे पहले भी जब भी आता हूँ वहीं पे रुकता हूँ, इसलिए।
कितने बजे था आपको?
ସୋ ଗାଡ଼ି ମିଳିଗଲା। ଭାଇନା ଆମର କହୁଥିଲେ କ'ଣ ନା 150, ପ୍ରଥମେ କହିଲେ 250 ଟଙ୍କା, ତାପରେ ମୁଁ କହିଲି କି 250 ଟଙ୍କା କେମିତି ହେଇପାରିବ ଭାଇ, 150 ଟଙ୍କା ନିଅ। ତାପରେ ସେ କହିଲେ ନାଇଁ, ସେ ପ୍ରଥମେ କହିଲେ 250 ଟଙ୍କା, ତାପରେ ମୁଁ କହିଲି ଭାଇ 250 ଟଙ୍କା କେମିତିକା? ତାପରେ କହିଲେ କି ଯେ ନାଇଁ ଭାଇ, ମୁଁ 100 ଟଙ୍କା ହିଁ ଦେଇପାରିବି, ତୁମେ ନେଇପାରିବ ତ ନିଅ, ନ ନେଇପାରିବ ତ ନାହିଁ, ମୋତେ ଓହ୍ଲେଇ ଦିଅ। ତାପରେ କିଛି ପିଚ୍ କିଛି ପିଚ୍ ହେଇକି କହିଲେ ହଉ ଟିକେ ଛାଡ଼ିଦେବା। ଆଉ ଇଏ ହେଉଛି ଅନ୍ଧେରିର ଗଳି, କିନ୍ତୁ ଅନ୍ଧେରିରେ ବହୁତ ବେଶୀ ଲାଇଟ୍ସ ଅଛି, ଉଜାଲା ଅଛି। ଗୋଟେ ଅଲଗା ପ୍ରକାର ଜାମ୍ ଜାମ୍ ଜାମ୍, ପୁରା ଟ୍ରାଫିକ୍ ପୁରା ବହୁତ ଭିଡ଼ ଅଛି, କିନ୍ତୁ ମୋତେ ତ ଭାରି ମଜା ଲାଗୁଛି।
ଅଡି ବିଏମଡବ୍ଲ୍ୟୁଟା ବହୁତ ସାମାନ୍ୟ କଥା, ମାନେ ଏଭ୍ରି ଦୁଇଟା ତିନିଟା କାର୍ ଭିତରେ ଗୋଟେ ଅଡି ବିଏମଡବ୍ଲ୍ୟୁ ଆପଣଙ୍କୁ ଦେଖାଯିବ।
अभी मैं होटल में लेके आता हूँ, हमको क्या मिलता है?
100 रुपीज आपको अच्छा दिया है, कोई मतलब
ठीक है, ठीक
मीटर तब आते सर यहाँ पे जब हम लाते तब।
भैया ठीक है भैया।
आप इनका ऑनलाइन बुकिंग।
चलो।
तो सही दिया गया है, ऐसा नहीं
50 रुपये के लिए सर एयरपोर्ट में धक्का लगा।
କହୁଛନ୍ତି 50 ଟଙ୍କା ପାଇଁ କାହିଁ ଏତେ କିଛି ପିସ୍ କିଛି ପିସ୍। ଭାଇ, ଆମେ ବି ତ 50 ଟଙ୍କା କ'ଣ ଏମିତିରେ ମାଗଣା କୋଉଠି ପାଇଯାଉଛୁ? ସେକେଣ୍ଡ କଥା ହେଉଛି କ'ଣ ନା, ଯଦି ଓଲା ଉବରରେ ଆପଣମାନେ ଅଟୋକୁ ବୁକ୍ କରିବେ, ତାହେଲେ ଆପଣମାନଙ୍କୁ 60-70 ଟଙ୍କା ପଡ଼ିବ। ଆଉ ମୁଁ ତ ତାଙ୍କୁ ଏମିତିରେ ଲାଇନ୍ ଅଟୋ ତ ଆହୁରି ବି ବେଶୀ କମ୍ ପଡ଼ିଥାନ୍ତା। ସେ ମୋତେ ଫିଲହାଲ 250 ଟଙ୍କାରୁ 100 ଟଙ୍କା। ତ you have to be very careful ଯଦି ଆପଣମାନେ ଗାଡ଼ି ବୁକ୍ କରୁଛନ୍ତି ଅଥବା ଲାଇନ୍ ଅଟୋ ଧରୁଛନ୍ତି। ଆରେ ବାह, ଛୋଟିଆ ବିଲେଇଟା, କ୍ୟୁଟ୍ ବିଲେଇଟା। ଓ।